ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sahu Brother Vlogs। ଆଜି ଆମେ ବାଙ୍ଗଲୋର ଟୁ ଓଡ଼ିଶା ଯାଉଛୁ। ଦେଖନ୍ତୁ, ପ୍ରଶାନ୍ତି ଏକ୍ସପ୍ରେସ୍ ଟ୍ରେନ୍। ଦେଖନ୍ତୁ, ଶ୍ରୁତି, କେମିତି ଫିଲ୍ ହେଉଛି? ଆଜି ଘରକୁ ଯିବେ? ପୁରା ଇଏ ଲାଗୁଛି। ପ୍ରଶାନ୍ତି ଏକ୍ସପ୍ରେସ୍ 1:40ରେ ଛାଡ଼ିବ। ଆଉ କ'ଣ କୁହନ୍ତୁ ସାର୍?
ଏତେ ଖୁସି ଲାଗୁଛି, ଘରକୁ ଯିବା, ଏତେ ଦିନ ପରେ ଘରକୁ ଯାଉଛେ।
ମଜା।
ସେ କଟ୍ ହବ।
ଦେଖନ୍ତୁ।
ମୁଁ ଏଡିଟ୍ ବେଳେ କଟ୍।
ଏଇ ସିଟ୍ଟା।
ୟୁଟ୍ୟୁବରେ ପକେଇ ମୋର ଅଛି, ମୁଁ ଏଡିଟ୍।
ଓହୋ, ପୁରା ଥଣ୍ଡା।
ମୁଁ ଶୋଇ ପଡ଼ିଛି।
କୁହନ୍ତୁ ସାର୍, କ'ଣ?
ପଛରେ କଲ୍ କରିବି, ବାଏ।
ପୁରା ଚାପି ହେଇଯିବ, ବସି ପାରିବେନି।
ମୁଁ ଶୋଇବି କୋଉଠି ଏବେ?
ତକିଆ ଉପରେ ଅଛି, ଆଣେ ଆଣେ ଆଣେ।
ପଛରେ ପକେଇବା।
ଏସି ଟ୍ରେନରେ ଗଲେ ଫାଇଦା ଏଇଆ କି ତକିଆ ଗୋଟେ ମିଳିବ ଆଉ ବେଡସିଟ୍ ମିଳିବ ଶୋଇବାକୁ।
ମୁଁ ଏଠି ଉପରକୁ ଚଢ଼ି ପଳେଇବି।
ଆଣେ ଆଣେ ଆଣେ, ବେଡସିଟ୍ଟା ଆଣେ।
ଦେଖନ୍ତୁ, ଖାଇବା ଆମର ସୋନୁ ବାବୁ ଆମର ଖାଇବା ରେଡ଼ି କରୁଛନ୍ତି ପ୍ଲେଟ୍ରେ। ଆମର ଆଜି ଖାଇବା ରୁଟି, ରାଇସ୍, ଡାଲ ଆଣ୍ଡ ଚିକେନ୍ ମୁଗଲାଇ ଗ୍ରେଭି। ଓ ଦେଖ, ପୁରା ଅଏଲ୍ ଅଏଲ୍। ଆମର ସୋନୁ ବାବୁ ରେଡ଼ି ଆଜି। ଇଏ ସବୁ ସୋନୁ ବାବୁଙ୍କ ପ୍ରିପାରେସନ୍, ହୋଟେଲରୁ ପ୍ରିପେୟାର କରି ଆଣିକି ଆଇଛନ୍ତି। ରୁମାଲ ରୁଟି, ରାଇସ୍, ଚିକେନ୍ ମୁଗଲାଇ, ଡାଲ। ଓକେ। ହ୍ୟାଲୋ ସାଙ୍ଗମାନେ, ରାତିର ଖାଇବା ହେଇଛି ଏମିତି କିଛି: ଚିକେନ୍, ରାଇସ୍, ଜିରା ରାଇସ୍, ରୋଟି, ଭଜା, ଗୋଲାପଜାମୁନ ଗୋଟେ, ରାଇତା, ଡାଲି। ଏତିକି ମିଲ୍ ଟ୍ରେନ୍ ଭିତରେ 200 ଟଙ୍କା। ଟେଷ୍ଟ ଠିକ୍ଠାକ୍ ଅଛି, ଆଭରେଜ୍ ଅଛି। ଚିକେନ୍ ଟେଷ୍ଟଟା ଭଲ ଅଛି। ରାଇସ୍, ରୁଟି ପୁରା ହାର୍ଡ଼। ଏମିତିଆ ଖାଇବା ହେଇଛି। ଠିକ୍ ଅଛି ସାଙ୍ଗମାନେ, ଖାଇକି ମୁଁ କାଲି ସକାଳ ଆପଣଙ୍କୁ ଦେଖାଉଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ମୁଁ ଶୋଇପଡ଼ିଥିଲି ଟ୍ରେନ୍ ଭିତରେ, ଭାରି ଅଖାଡ଼ୁଆ ହେଲା ତ ଖାଇବା ପାଇଁ, ସେଥିପାଇଁ ଆଉ ଦେଖେଇ ପାରିଲିନି କିଛି। ଦେଖନ୍ତୁ, ଆସିକି ଷ୍ଟେସନରେ, ରାଜମଣ୍ଡଳ ଷ୍ଟେସନରେ ଆସି ପହଞ୍ଚିଗଲୁ। କାହ୍ନୁ ଯାଉଛି ବ୍ରେଡ଼୍ ଆମଲେଟ୍ ପାଇଁ। ଖାଇବା ଦେଖାଉଛି। କାହ୍ନୁ ଏଇଠୁ ବ୍ରେଡ଼୍ ଆମଲେଟ୍ ଆଣିବ, ଖାଇବା। କ'ଣ ଇଏ?
ବ୍ରେଡ୍ ଆମଲେଟ୍ ହିଁ ନାହିଁ, କ'ଣ କରିବା?
सभी नाश्ता एक ही रेट है, 50। पूरी सब्जी, डोसा, इडली, वड़ा।
पूरी सब्जी के कितना प्राइस?
50। अभी नाश्ता है, डोसा को तीन डोसा चटनी 50।
पूरी कितना पीस रहेगा?
पाँच पूरी।
पाँच पूरी।
थोड़ा थोड़ा पूरी।
छोटा ଦୁଇଟା ନେଇଯିବା, ଦୁଇଟା ପୁରୀ ସବଜି ନେଇଯିବା।
ଦୁଇଟା।
10 ଟଙ୍କା ନେବ।
ମାନେ
डोसा, इडली, वड़ा।
ହଁ? ଗାଡ଼ି ଏବେ ଛାଡ଼ି ଦିଅନ୍ତା ଆଉ ପଳେଇ ଆଇଲେ। ଆଉ ହ୍ୟାଲୋ ସାଙ୍ଗମାନେ, ଆମେ ଆସି ଛତ୍ରପୁର ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ଛତ୍ରପୁର ଷ୍ଟେସନ ରୁହନ୍ତୁ, ଦେଖାଉଛି।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
70 ଟଙ୍କା। କେତେ ପିସ୍ ରହିବ? କେତେ ପିସ୍? 5ଟା ରହିବ, 5ଟା ରହିବ।
ଦେଖନ୍ତୁ ଷ୍ଟେସନ।
ଆମେ ପହଞ୍ଚି
ଆମେ ଆସି ପହଞ୍ଚିଗଲୁ ଆଜ୍ଞା ଛତ୍ରପୁରରେ। ଆଉ କିଛି ସମୟ ଭିତରେ ଯାଇ ଭୁବନେଶ୍ୱରରେ। ଇଏ ଆମ ସାଙ୍ଗରେ ଗୋଟେ ଭାଇ ଆସିଥିଲେ ବାଙ୍ଗଲୋରରୁ। ଦେଖନ୍ତୁ, ବ୍ଲଗରେ ଆସିବେ ଭାଇ। ଭାଇ, ଟିକେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ସବସ୍କ୍ରାଇବ୍ ଆଉ ଲାଇକ୍।
ଅଡିଏନ୍ସକୁ ସବସ୍କ୍ରାଇବ କରିବାକୁ କୁହ।
ଆଉ ୟା ଆମର ଫାଷ୍ଟ ବ୍ଲଗ ନା, ଟିକେ ଭଲ ଲାଗିବ କି ଖରାପ ଲାଗିବ, ଆପଣ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ଆରେ ବାପ ରେ ବାପ, ହଁ ବା, ମାନେ ଘରେ ପହଞ୍ଚିଲା ବେଳକୁ ନିଦ ଆସିଲା।
ପୁରା ଫୁଲ।
ଦେଖ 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 ଦେଖ।
ଆମେ ଲଞ୍ଚର ଖାଇବା ପିଇବା କରିଥିଲୁ।
କୁକୁର ବି ଆସିଯାଇଛି ବୁଲିବା ଦେଖିବା ପାଇଁ।
ହଁ, ପୁରା ଏବେ ଫାଙ୍କା, ପୁରା ସବୁ ପଳେଇଲେ, ଓହ୍ଲେଇ ପଇଲେ। ଆମେ ପୁରା
ମୋ ସବସ୍କ୍ରାଇବର ମାନେ ଦେଖିଦିଅ, ମୋ ସବସ୍କ୍ରାଇବର ମାନଙ୍କୁ ଦେଖିଦିଅ, ମୋ ସବସ୍କ୍ରାଇବର ମାନେ।
ସବସ୍କ୍ରାଇବର ଦେଖନ୍ତୁ।
ଫ୍ୟାନ୍ ସବୁ, ଫ୍ୟାନ୍ସ ସେଠି ଆଇଛନ୍ତି।
ଏବେ ପୁରା ଫାଙ୍କା, ଏବେ ପୁରା ଶାନ୍ତିରେ ଶୋଇ ବସିକି ଯିବ।
ବାହାରକୁ ଆଣିକି ଦେଖ।
ଚାଲ, ବାହାରକୁ ଟିକେ ଯିବା, ଦେଖେଇବା।
ଟ୍ରେନ୍ ଛାଡ଼ିଦେବ ଯଦି ଅସୁବିଧା।
ଦେଖନ୍ତୁ, ତୁ ସେଠି ମୁଁ ଖାଲି ବାହାରେ।
ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି। ଫୁଲ ଗଛ ବି ମସ୍ତ କରି ଲଗା ହେଇଛି।
ଚିଲିକାର ଭିଉଟା ଦେଖନ୍ତୁ ସାଙ୍ଗମାନେ। ଏବେ ନେକ୍ସଟ ଷ୍ଟେସନ ବାଲୁଙ୍ଗା ପହଞ୍ଚିବୁ। ପୁରା ଭ୍ୟୁ ଅନ୍ ଚିଲିକା। ପୁରା ଭିଉଟା ଦେଖନ୍ତୁ। ଗୋଟେ କୋଉଠି ହେଇଯାଇଛି, ଅଧିକା କିଛି ଦେଖାଉନାହିଁ, ଖାଲି ଭିଉଟା ଦେଖନ୍ତୁ। ଲଗେଜ ନେଇକି ଯାଉଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। କାନୁ।
କୁଲି।
लेके आओ, लेके आओ, ଲଗେଜ लेके आओ, ନେଇକି ଆ। ହଁ, ମଜା ଲାଗୁଛି। ଜୟ ଜଗନ୍ନାଥ। କେମିତି ଲାଗୁଛି ଭୁବନେଶ୍ୱର ଷ୍ଟେସନ? ଅଲଗା ପ୍ରକାର ଫିଲ୍ ଆସୁଛି ଘରକୁ ଗଲା ବେଳକୁ। ଆଁ?
ଗାଁରେ ଆସି ପହଞ୍ଚିଲୁ, ଘରକୁ ଏବେ ଯିବୁ। ଦେଖ ବାହୁବଲି, ଉପରୁ ଦେଖ।
ବାହୁବଲି। ଆଉ ବହୁତ ଲୋକ ଭିଡ଼ ଭିଡ଼ କରିକି ଆଉଛନ୍ତି। ଓ, ଏମିତି କ'ଣ ମଝିରେ କ'ଣ ଏମିତି ସବୁ କଥା। ଓହୋ, ପୁରା ଟାୟାର୍ଡ ହେଇଯାଇଛି। କ'ଣ କହୁଛୁ କାନୁ? କ'ଣ କହିଲୁ? କୁଆଡ଼େ ଯିବା? କୁଆଡ଼େ? ସେପଟେ, ସେପଟେ ନେକ୍ସଟ। ହଁ, ଆମର ସେପଟକୁ ବାହାରିକି ଯିବା ନା ସେପଟକୁ? କ'ଣ? କାହିଁକି? ନା ସେ କଢ଼ା ହଉଛି, ସେ ବାହାର କରୁଛନ୍ତି ସେ ମାଲଟାକୁ ବୋଲେ ସେଇ ସକାଶେ। ଅଛି ଅଛି। ହେଲା ସାଙ୍ଗମାନେ, ଆମେ ଆସି ଜଗତସିଂହପୁରରେ ପହଞ୍ଚିଗଲୁ। ଆଉ ଆମ ଘର ଆଉ 15 କିଲୋମିଟର ବାଟ ରହିଲା। ହେଲା, ଆଉ ହେଇ ପହଞ୍ଚିଲୁ, ଆଉ କ'ଣ? ଏଇଠି ଆଉ କାନୁର ଭୋଜି ଖାଇବ ବୋଲି ଭାରି ମନ ହଉଛି ନା କ'ଣ?
ଆଉ କେତେ ଦିନ ପରେ ଆଇଛେ ଭୋଜି ଖାଇ।
ମିସ୍ କରୁଛୁ ଭୋଜି ଆଉ।
କଲେଜ ଆସିଗଲା।
ଆଉ କ'ଣ? ଆଉ କିଛି ସମୟର ବାଟ।
ଗଲେ ଭୋଜି ଖିଆ ହବ।
ଆଉ ଆଜିର ଭିଡ଼ିଓ ଏଇଠି ରହୁଛି, ପର ମୁହୂର୍ତ୍ତରେ ଦେଖାଯିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।